ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ବୌଦ୍ଧରେ ବଡ଼ ଧରଣର ନକ୍ସଲ ଅପରେସନ। ବୌଦ୍ଧ କନ୍ଧମାଳ ସୀମାନ୍ତରେ ଥିବା ଜଙ୍ଗଲରେ ଦୀର୍ଘ 8 ଘଣ୍ଟା ଧରି ନକ୍ସଲ ଓ ଯବାନଙ୍କ ଭିତରେ ଗୁଳି ବିନିମୟ ହୋଇଛି। ନକ୍ସଲ ଆକ୍ରମଣରେ 2 ଏସ୍ଓଜି ଯବାନ ଆହତ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରିଛି ସିଆରପିଏଫ୍। ସେମାନଙ୍କୁ ବର୍ତ୍ତମାନ ହେଲିକପ୍ଟରରେ ପହଞ୍ଚା ଯାଇଛି ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ତାଙ୍କର ଚିକିତ୍ସା ଚାଲିଛି 2 ଯବାନଙ୍କର। ଶନିବାର ସକାଳେ ବାଣୀଗୋଛା ଜଙ୍ଗଲରେ କିଛି ମାଓବାଦୀ ଲୁଚିଥିବା ଖବର ପାଇବା ପରେ କମିଂ ଅପରେସନ ଆରମ୍ଭ ହୋଇଥିଲା। ଜଙ୍ଗଲ ଭିତରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ଚାଲିଥିଲା। ତେବେ ନକ୍ସଲ ଅପରେସନ ଖବର ପାଇବା ପରେ କୋରାପୁଟ ଓ ମାଲକାନଗିରି ଗସ୍ତ ବାତିଲ କରି କନ୍ଧମାଳରେ ପହଞ୍ଚିଥିଲେ ପୋଲିସ ଡିଜି ଅଭୟ। ହେଲିକପ୍ଟର ଯୋଗେ କନ୍ଧମାଳରୁ ବୌଦ୍ଧ ଘଣ୍ଟପଡ଼ାରେ ପହଞ୍ଚିଥିଲେ ଏବଂ ଆହତ ଯବାନଙ୍କୁ ଧରି ଭୁବନେଶ୍ୱରରେ ପହଞ୍ଚିବା ପରେ ବର୍ତ୍ତମାନ ଚିକିତ୍ସା ଚାଲିଛି ଯବାନଙ୍କର ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଏବେ ବି ଅପରେସନ ଜାରି ରହିଛି। ସେହି ଅଞ୍ଚଳରେ କେତେକ ମାଓବାଦୀ ମଧ୍ୟ ଗୁଳି ବିନିମୟରେ ଆହତ ହୋଇଥିବା ଜଣାପଡ଼ିଛି। ଏପଟେ ଆହତ ଯବାନଙ୍କୁ ହେଲିକପ୍ଟରରେ ନେଇ ଭୁବନେଶ୍ୱରରେ ପହଞ୍ଚିଲେ ଡିଜିପି ଅଭୟ। ଭୁବନେଶ୍ୱରରେ ଗଣମାଧ୍ୟମକୁ ଡିଜିପି ସୂଚନା ଦେଇଛନ୍ତି। ମାଓବାଦୀଙ୍କ ଗୁଳିରେ ଗୁରୁତର ଆହତ 2 ଏସ୍ଓଜି ଯବାନ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଏବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଜି କୋରାପୁଟ ଓ ମାଲକାନଗିରି ଗସ୍ତରେ ଯାଉଥିଲେ ଡିଜିପି ଅଭୟ ଏବଂ ଏ ଖବର ପାଇବା ପରେ ଗସ୍ତକୁ ବାତିଲ କରି ହେଲିକପ୍ଟରରେ ଯବାନଙ୍କୁ ଭୁବନେଶ୍ୱର ଆଣିଥିଲେ। ଏଥିପାଇଁ ଭାରତୀୟ ବାୟୁସେନାର ହେଲିକପ୍ଟର ମଗାଯାଇଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ବୌଦ୍ଧର ପାଦେଲପଡ଼ାରେ ଏହା ଅଟକିଥିଲା। ସମୟାନୁବର୍ତ୍ତିତା ଓ ଦକ୍ଷତା ପାଇଁ ବିଏସ୍ଏଫ୍ ପାଇଲଟଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡିଜିପି। ଏହାଛଡ଼ା ଆହତ ଯବାନଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଡିଜିପି ଅଭୟ।
ଆଜି ସକାଳେ ଗୋଚ୍ଛାପଡ଼ା ଥାନା ଯେ କନ୍ଧମାଳ ଜିଲ୍ଲାରେ ଅଛି, ସେଠି ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ଓଡ଼ିଶା ପୁଲିସ ଏସ୍ଓଜି ଏବଂ ନକ୍ସଲ ମାନେ ଭିତରେ। ଆମ ସାଇଡ୍ ସେ 2 ଜଣ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ସାଇଡ୍ ସେ ବି କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି କରିକି ଆମେ ସୂଚନା ପାଇଛୁ। ଏ 2 ଜଣକୁ ଆମେ ଆପଣ ଦେଖୁଛନ୍ତି ଏବେ ଏୟାରଲିଫ୍ଟ କରିଛୁ। ଏଠି ଏ ଏୟାରଲିଫ୍ଟ କରିବା ପାଇଁ ମୁଁ ବିଶେଷ ଧନ୍ୟବାଦ ଦିଏ 3 ଜଣଙ୍କୁ। ଗୋଟେ ମୁଁ ବିଏସ୍ଏଫ୍ କୁ ଏବଂ ତାଙ୍କ ପାଇଲଟ ପଣ୍ଡିତକୁ। ଏ ବିଏସ୍ଏଫ୍ ଚପରଟା ସେ କାମରେ ନଥିଲା, ଏ ଆମର ଓଡ଼ିଶା ପୁଲିସ ଟିମ୍କୁ ନେଇକି କୋରାପୁଟ ମାଲକାନଗିରି ଆଡ଼େ ଯାଉଥିଲେ। ସେ ରେସ୍କ୍ୟୁ ପାଇଁ ଗୋଟେ ଆଇଏଫ୍ର ଚପର ଆସିବାର ଥିଲା, ବଟ୍ ୱେଦର ଭଲ ନ ହେବା ପାଇଁ ସେ ମହାସମୁନ୍ଦ ସେ ଫେରିଗଲା। ହେଲେ କମ୍ ଟାଇମ୍ରେ ଏ ଆଇଏଫ୍ ବିଏସ୍ଏଫ୍ର ଯେ ପାଇଲଟ ଅଛନ୍ତି ସେ ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟରନେଟ୍ ରୁଟ୍ ନେଇକି ଗୋଟେ ବହୁତ ଛୋଟିଆ ଜାଗା ପାଦେଲପଡ଼ା କରିକି ଗୋଟେ ଛୋଟ ହାଇସ୍କୁଲ ଅଛି, ସେଠି ସେ ଲ୍ୟାଣ୍ଡ କରାଇ ପାରିଲେ ସକ୍ସେସଫୁଲି ତାଙ୍କ ଚପରକୁ ଏବଂ ଏୟାରଲିଫ୍ଟ କରିକି ତାଙ୍କୁ ଆଣିପାରିଲେ। ମୁଁ ବିଶେଷ ଧନ୍ୟବାଦ ଦେଉଛି ପାଇଲଟ ପଣ୍ଡିତକୁ। ଦ୍ୱିତୀୟ ମୁଁ ବିଶେଷ ଧନ୍ୟବାଦ ଦେଉଛି ଆମ ସିଆରପିଏଫ୍ର ଟିମ୍କୁ। ସେମାନେ ଯେତେବେଳେ ଅପରେସନ ହେଲା ଇଞ୍ଜର୍ଡ ଜାଣିଲେ, ସେମାନେ ସାଙ୍ଗେ ସାଙ୍ଗେ ରିଇନଫୋର୍ସମେଣ୍ଟ ପଠାଇଲେ ଏବଂ ଆପଣ ଯଦି ଦେଖିବେ ସେମାନେ ଆମ ଇଞ୍ଜର୍ଡକୁ ନେଇକି ଆସିଲେ। ତୃତୀୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସେଠି କଣ୍ଟାମାଲ ପିଏଚସିର ଡକ୍ଟର ସେଠୀର, ଯେ ସାଙ୍ଗେ ସାଙ୍ଗେ ଯୋଉ ଡ୍ରେସ୍ରେ ଥିଲେ, ଯୋଉ ଟି ସାର୍ଟ ଆଣ୍ଡ ଫୁଲ୍ ପ୍ୟାଣ୍ଟରେ ଥିଲେ, ସେ ଟି ସାର୍ଟ ଫୁଲ୍ ପ୍ୟାଣ୍ଟରେ ଆମ ସାଙ୍ଗେ ଅଲ୍ the we Bhubaneswar ଆସିଲେ ଏବଂ ତାଙ୍କ ଅଥରିଟିକୁ ଯେଉଁମାନେ ତାଙ୍କୁ ସେ ପରମିସନ ଦେଲେ। ଏବେ 2 ଜଣଙ୍କ ପୋଜିସନ ଚୁକି ଡକ୍ଟର ସାଙ୍ଗେ ଥିଲେ ଷ୍ଟେବୁଲ ଅଛି, they will get the best treatment.
Sir, ଏବେ ବି କଣ ଅପରେସନ ଜାରି ରଖିଛି? ଆପଣଙ୍କ ଇନଫର୍ମେସନ କଣ ଥିଲା ଟିକେ ସାର୍, ପ୍ଲିଜ କାଇଣ୍ଡଲି।
ଅପରେସନ ଇଣ୍ଟେନ୍ସିଫାଇ କରାଯାଇଛି, ଅପରେସନ ରହିବ।
ନକ୍ସଲଙ୍କ ଗୁଳିରେ ଆହତ 2 ଏସ୍ଓଜି ଯବାନଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। 4 ଜଣିଆ ଡାକ୍ତରୀ ଦଳ ଆହତ ଯବାନଙ୍କ ଚିକିତ୍ସା କରୁଛନ୍ତି। ଟିମ୍ରେ surgery, neuro surgery, plastic surgery, CT, BS ଡାକ୍ତର ଅଛନ୍ତି। ଯଦି ଅପରେସନରେ ଦରକାର ପଡ଼େ ତେବେ କରାଯିବ। ଡାକ୍ତର ତୁଷାର ମିତ୍ରଙ୍କ ନେତୃତ୍ୱରେ ଟିମ୍ ଚିକିତ୍ସା ଜାରି ରଖିଛନ୍ତି। 2 ଜଣଙ୍କ ଭିତରୁ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଅନ୍ୟ ଜଣଙ୍କର ଛାତିରେ ଗୁଳିଜନିତ କ୍ଷତ ରହିଛି। 2 ଯବାନଙ୍କୁ ଭଲ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଥିବା କହିଛନ୍ତି ଏମ୍ସ ଅଧୀକ୍ଷକ।
ଦେଖନ୍ତୁ, 2 ଯବାନ ଏବେ ଏମ୍ସରେ ଭର୍ତ୍ତି ଅଛନ୍ତି ଏବଂ ସେମାନଙ୍କୁ ଏକ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ତେବେ ପୁରା ତଥ୍ୟ ଜାଣିବା ଆମ ସହିତ ଅଛନ୍ତି ଏମ୍ସର ସୁପରିଟେଣ୍ଡେଣ୍ଟ ସଚିଦାନନ୍ଦ ମହାନ୍ତ ସାର୍। ସାର୍, ଯଦି କହିବା 2 ଯବାନ ଏବେ ଏମ୍ସରେ ଭର୍ତ୍ତି ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମ ହସ୍ପିଟାଲରେ 2 ଜଣ କମାଣ୍ଡୋ ଯେଉଁମାନେ ଇଞ୍ଜୋର୍ଡ ହେଇଥିଲେ, ଆମର ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଜଣଙ୍କର ଅବସ୍ଥା ଭଲ ଅଛି, ତାଙ୍କର ଖାଲି ଗୋଟିଏ ଇଞ୍ଜୁରି ଆମେ ପାଉଛୁ। ଆଉ ଜଣେ ଟିକେ କ୍ରିଟିକାଲ ଅଛନ୍ତି, ତାଙ୍କର ଗୋଟେ ଚେଷ୍ଟ ଇଞ୍ଜୁରି ଆଉ ଗୋଟେ ଥାଇ ଇଞ୍ଜୁରି ମିଳୁଛି। ବର୍ତ୍ତମାନ ସେମାନଙ୍କର ସିଟି ସ୍କାନ୍ ଚାଲିଛି। ସିଟି ସ୍କାନ୍ ଉପରେ ଯାହା ଆସିବ ତା ଉପରେ ଟ୍ରିଟମେଣ୍ଟ ନିର୍ଭର କରୁଛି। କିନ୍ତୁ ଆମ ତରଫରୁ ଗୋଟିଏ 4 ଜଣିଆ ଟିମ୍ କରାହେଇଛି ଡକ୍ଟର ତୁଷାର ମିଶ୍ର ପ୍ରଫେସର ସର୍ଜରୀଙ୍କ ଅଣ୍ଡରରେ। ସେଥିରେ ନ୍ୟୁରୋ ସର୍ଜନ ବି ଅଛନ୍ତି, CTVS surgeon ବି ଅଛନ୍ତି, ପ୍ଲାଷ୍ଟିକ୍ ସର୍ଜନ ବି ଅଛନ୍ତି। ତ ଯାହା ଦରକାର, ଯେଉଁ ପ୍ରକାର ଚିକିତ୍ସା, ସେଇ ଅନୁସାରେ ଆମେ ଆଗକୁ ଯାଉଛୁ ଆଉ ଆଶା କରୁଛୁ ସେମାନଙ୍କର ସ୍ୱାସ୍ଥ୍ୟରେ ଆସ୍ତେ ଆସ୍ତେ ଉନ୍ନତି ହେବ।
ସାର୍, ଦୁଇ ଯବାନଙ୍କର ଦେହରେ କେଉଁଠି କେଉଁଠି ଗୁଳି ଲାଗିଛି?
ପ୍ରଥମ ଜମାତ ଯେଉଁଟା ଆପଣଙ୍କୁ କହିଲେ ଏତେ କ୍ରିଟିକାଲ ନାହାନ୍ତି, ତାଙ୍କର ଗୋଟେ ଫେସ୍ ଲେଫ୍ଟ ଚିକ୍ରେ ବୋଧେ ଇଞ୍ଜୁରି ହେଇଛି। ଦ୍ୱିତୀୟ ଯବାନଙ୍କର ଗୋଟେ ଚେଷ୍ଟ ଇଞ୍ଜୁରି ଅଛି ଆଉ ଗୋଟେ ଥାଇ ଇଞ୍ଜୁରି ଅଛି। ଚେଷ୍ଟ ଇଞ୍ଜୁରିଟା ବହୁତ କ୍ରିଟିକାଲ ଅଛି। ସେଇଟା ସିଟି କଲା ପରେ ଆମେ ଡିସାଇଡ଼୍ କରିବୁ ତାକୁ ଏକ୍ସପ୍ଲୋର କରିବା କି ନ କରିବା। ସୋ ସିଟି ବର୍ତ୍ତମାନ ଚାଲିଛି।
ସାର୍, କିଛି ଅପରେସନ କରାଯାଉ? ଯାହାର ଚେଷ୍ଟରେ ଗୁଳି ଲାଗିଛି, କିଛି ଅପରେସନ ପାଇଁ ସେମିତି ବ୍ୟବସ୍ଥା କରାଯାଇଛି?
ଅପରେସନ୍ ପାଇଁ ପୁରା ଆମେ ତତ୍ପର ଆଉ ରେଡ଼ି ହେଇକି ଅଛୁ। ଖାଲି ସେ ଯେଉଁ ସିଟିର ଫାଇଣ୍ଡିଙ୍ଗସ୍ କ'ଣ ଆସିବ ତା ଉପରେ ଅପରେସନ୍ ନିର୍ଭର କରୁଛି। ଯଦି ଇଞ୍ଜୁରିଟା ସୁପରଫିସିଆଲ ହେଇଥିବ, ବର୍ତ୍ତମାନ ଆମେ ଭାବୁଛୁ ଅପରେସନ୍ ନ ଦରକାର ବି ପଡ଼ିପାରେ।
ସାର୍, ପୁରା ଘଟଣାର ଆପଣ ହିଁ ପୁରା ମନିଟରିଂ କରୁଛନ୍ତି ମେଡିକାଲରେ। ଯଦି କହିବା, ଯେଉଁ ଚାରି ଜଣ ଡାକ୍ତର ଟିମ୍ ଅଛନ୍ତି, ସେମାନେ କେଉଁ କେଉଁ ବିଭାଗର ଏବଂ ବିଶେଷ କରି କିଭଳି ଫୋକସ୍ ଦିଆଯାଉଛି ସେମାନଙ୍କ ଉପରେ?
ଦେଖନ୍ତୁ, ଏଇଟା ଆମର ଯେଉଁ ମୁଁ ଆପଣଙ୍କୁ ଆଗରୁ କହିଦେଇଥିଲି, 4 ଜଣ ଡାକ୍ତର ଅଛନ୍ତି। ଜଣେ ସର୍ଜରୀ ପ୍ରଫେସର ତାକୁ ହେଡ଼୍ କରୁଛନ୍ତି, ନ୍ୟୁରୋ ସର୍ଜନ ବାଲା ବି ଅଛନ୍ତି, ଚେଷ୍ଟ ବିଭାଗର ଡାକ୍ତର ଅଛନ୍ତି ଆଉ ପ୍ଲାଷ୍ଟିକ୍ ସର୍ଜରୀ ଅଛନ୍ତି। ତ ଆମେ ୟାକୁ ବହୁତ ଗୁରୁତ୍ୱର ସହିତ ନେଇଛୁ ଆଉ ଯାହା ପ୍ରକାର ଯେଉଁ ପ୍ରକାର ଚିକିତ୍ସା ବି ଦରକାର, ସେଇ ପ୍ରକାର ଚିକିତ୍ସା ଆମେ ତାଙ୍କୁ ଯୋଗାଇ ଦେବୁ।
ସାର୍, ଦୁଇ ଯବାନ କଥାବାର୍ତ୍ତା କରୁଛନ୍ତି ନା?
ହଁ, ବର୍ତ୍ତମାନ ପ୍ରଥମ ଯବାନ ତ ଆବସୋଲ୍ୟୁଟଲି ଭଲ ଅଛନ୍ତି, ଆଉ ଦ୍ୱିତୀୟ ଯବାନ ବି କଥାବାର୍ତ୍ତା କରୁଛନ୍ତି।
ସାର୍, କାହାର ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି? ଛାତିରେ ଯାହାର ଗୁଳି ବାଜିଛି ନା ସାର୍ ଆଖିରେ?
ନା, ଯେଉଁ ଯବାନଙ୍କର ଛାତିରେ ଆଉ ଜଙ୍ଘରେ ଗୁଳି ବାଜିଛି, ତାଙ୍କର ଅବସ୍ଥା ଟିକେ ଗୁରୁତର ଅଛି।
ସାର୍, ଜଣେ ଯବାନଙ୍କର ଦିଟା ଗୁଳି ଆଉ ଜଣେ ଯବାନଙ୍କର ଗୋଟେ ଗୁଳି।
ସେଇଟା ବର୍ତ୍ତମାନ କହିବା କଷ୍ଟକର। ପ୍ରଥମ ଯବାନଙ୍କ ତ ଗୋଟିଏ, ଦ୍ୱିତୀୟ ଯବାନଙ୍କର ଦୁଇଟା। କିନ୍ତୁ ବର୍ତ୍ତମାନ ସିଟି ଉପରେ ନିର୍ଭର କରୁଛି, ସେ ଯେ ଗୁଳିଟା ଅଛି କି ବାହାରି ଯାଇଛି, ଏସବୁ ସିଟି ଉପରେ ଫାଇଣ୍ଡିଙ୍ଗ ଦେଖିକି ଆମର ତାପରେ ଯେ ପ୍ରକୃତ ଚିକିତ୍ସା ଆରମ୍ଭ ହେବ। ବର୍ତ୍ତମାନ ପାଇଁ ସେମାନେ ଷ୍ଟାବୁଲ ଅଛନ୍ତି।
ସାର୍, ଆମେ ସାର୍ କହିପାରିବା ଯେ ଏମ୍ସ କର୍ତ୍ତୃପକ୍ଷ ପୁରା ସଜାଗ ଅଛନ୍ତି, ପୁରା ପ୍ରସ୍ତୁତ ଅଛନ୍ତି?
ହଁ, ଏଇଟା ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆମେ ପୁରା ରେଡ଼ି ଅଛୁ ଆଉ ଯେଉଁ ପ୍ରକାର ଯେଉଁ ବେଷ୍ଟ ଟ୍ରିଟମେଣ୍ଟ ଦିଆଯିବ ଆମେ ଦୟା କରିବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଏମ୍ସର କର୍ତ୍ତୃପକ୍ଷ ଯେଉଁ ଅଛନ୍ତି, ପୁରା ଚାରି ଜଣ ଡାକ୍ତର ଟିମ୍ ଗଠନ ହୋଇଛି ଏବଂ ଚିକିତ୍ସା ମଧ୍ୟ ଜାରି ରହିଛି। ଆବଶ୍ୟକ ଯଦି ପଡ଼ିବ ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଅପରେସନ କରାଯିବ। କିନ୍ତୁ ଯେଉଁ ଯବାନଙ୍କ ଦେହରେ ଗୁଳି ଲାଗିଛି, ତାଙ୍କର ଅବସ୍ଥା ଯଦିଓ ସାମାନ୍ୟ ସଙ୍କଟାପନ୍ନ ଅଛି, ତଥାପି ଡାକ୍ତର ଟିମ୍ ଅପ୍ରାଣ ଉଦ୍ୟମ କରୁଛନ୍ତି କିଭଳି ଉଭୟକୁ ଯଥାସମ୍ଭବ ଚିକିତ୍ସା ଯୋଗାଇ ଦେଇପାରିବ।
ଆଉ ଦିନକ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଶ୍ରୀମନ୍ଦିରରେ ଗତକାଲି ନବଯୌବନ ପରେ ଆଜି ଅମାବାସ୍ୟା ମଳ ତିଥି ଥିବାରୁ ଉଭା ଯାତ୍ରା। ସେପଟେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହ ଆଲୋଚନା କରାଯାଇ ସମ୍ପୃକ୍ତ ପାଳିଆ ସେବାୟତଙ୍କୁ ପାସ୍ ପ୍ରଦାନ କରାଯାଇଛି। ରଥଯାତ୍ରା ପାଇଁ ଜାରି ହୋଇଛି କଟକଣା। ରଥଯାତ୍ରା ଦିନ ଭକ୍ତଙ୍କୁ ବଡ଼ ଦାଣ୍ଡ ମନା। ପୁରୀ ପୌରାଞ୍ଚଳ ପରିସୀମାରେ 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8 ଯାଏଁ କର୍ଫ୍ୟୁ ଲାଗୁ ହେବ। ରଥଯାତ୍ରା ଦିନ କେବଳ ଜରୁରୀ ସରକାରୀ ଯାନବାହନ ଛଡ଼ା ଆଉ କୌଣସି ଗାଡ଼ି ଚଳାଚଳ କରିବ ନାହିଁ। ବଡ଼ଦାଣ୍ଡରେ ଥିବା ହୋଟେଲ, ଲଜିଂ, ଧର୍ମଶାଳାରୁ ଆଜି ପର୍ଯ୍ୟଟକ ଓ ଯାତ୍ରୀମାନଙ୍କୁ ଖାଲି କରାଯିବ। ଜିଲ୍ଲାର 8ଟି ପ୍ରବେଶ ପଥକୁ ସିଲ୍ କରାଯିବ। ସେପଟେ ରଥ ନିର୍ମାଣ କାର୍ଯ୍ୟରେ ପ୍ରଭା ଲାଗିଥିବା ବେଳେ ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ସିଂହାସନ, ଚକା, ଘୋଡ଼ା, ସାରଥୀ ଲଗାଯିବ। ତେବେ ଦ୍ୱାର ବେଢ଼ାରେ କନା ମୁଣ୍ଡଣି କରାଯାଇଥିବା ବେଳେ ଆସନ୍ତାକାଲି ସମ୍ପୂର୍ଣ୍ଣ କନା ପକାଯିବ।
ଆମର ଗତକାଲି ସନ୍ଧ୍ୟା ସୁଦ୍ଧା ଅଲରେଡ଼ି 2000 ସେବାୟତ ମାନଙ୍କର RT-PCR testing ହେଇଯାଇଛି। ଆଜି ବି ଆମେ ଏକ୍ସପେକ୍ଟ କରୁଛୁ ଆରାଉଣ୍ଡ 1000 ଟେଷ୍ଟ ହେବେ। ତ ଆମେ 3000 ପାସ୍ ଦଉଛୁ, 3000 ଟେଷ୍ଟିଂ କରୁଛୁ और ଗୋଟେ ସମୟରେ ମାନେ at any point of time 500 500 500 ଲୋକମାନେ ରଥ ଟାଣିବେ।
କଟକଣାଟା କେମିତି ଇମ୍ପୋଜ କରାଯିବ? ଯୋଉ ବଡ଼ଦାଣ୍ଡରେ କେମିତି କ'ଣ ଇମ୍ପୋଜ କରାଯିବ?
ଆମେ ଯୋଉ ଅର୍ଡର ଇସ୍ୟୁ କରିଛୁ ତା ଭିତରେ SRCଙ୍କର ଅର୍ଡର ବି ଅଛି। ଆଜି ସାଟରଡେ ଦିନ ସଟଡାଉନକୁ କୋହଳ କରାଯାଇଛି। ଆସନ୍ତାକାଲି ସଟଡାଉନ ଯେମିତି ଚାଲୁଥିଲା ସେମିତି ଚାଲିବ और କାଲି ରାତି 8 PM ରୁ 13th 8 PM ପର୍ଯ୍ୟନ୍ତ हमारा 144 CrPC ପୁରା ପୁରୀ ଟାଉନ ଜୁରିସଡିକ୍ସନରେ ରହିବ।
और ଏଇ ଅର୍ଡରରେ ଆମେ ବଡ଼ଦାଣ୍ଡରେ କୌଣସି ପ୍ରକାରର ଦୋକାନ, ଏସେନ୍ସିଆଲ ଆକ୍ଟିଭିଟି କିଛି ବି ଆଲାଉ କରୁନୁ, ଜମା ଆଲାଉ କରୁନୁ। କେବଳ ଯେଉଁମାନଙ୍କର ରଥଯାତ୍ରା ଡ୍ୟୁଟି ଅଛି ସେମାନେ ଆକ୍ସେସ୍ କରିପାରିବେ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ବାହାରେ ଆମେ କେବଳ ମେଡିକାଲ ଦୋକାନ ହିଁ ଆଲାଉ କରୁଛୁ और home delivery of essential item allow କରୁଛୁ, ବାକି ସବୁ ଜିନିଷ ବନ୍ଦ କରାଯାଉଛି।
ସାର୍, ଲଜିଂ ଗୁଡ଼ାକ କେମିତି ଖାଲି କରାଯିବ, ସିଲ୍ କରାଯିବ?
ଲଜିଂ ଆଜି ଖାଲି ହେଉଛି और ଠିକ ସମୟ ଭିତରେ ଆଜି ଭିତରେ ଆମେ ସବୁ ବଡ଼ଦାଣ୍ଡ ବାଲା ଲଜିଂକୁ ଖାଲି କରାଯିବ।
ସେଥିପାଇଁ କିଛି ସ୍କ୍ୱାଡ୍ କରାହେଇଛି କି ପୋଲିସ ଆଡମିନିଷ୍ଟ୍ରେସନ ମିଶି?
ହଁ, ବିଲକୁଲ, ପୁଲିସ ତରଫରୁ ଏଇଟା ମାନେ ଆମେ ଇନସୋର କରାଉଛୁ। ସେମାନେ ଆଜି ଇନସୋର କରିବେ କି ସବୁ ହୋଟେଲ ବଗେରା ଖାଲି।
ଘୋଷ ଯାତ୍ରା ଆମେ ସମସ୍ତେ ପୁଷ୍ପାଳକ ସମସ୍ତେ ସାମିଲ ରହୁଛନ୍ତି, ସେଥିପାଇଁ ଆମେ ଆଗେଇ ଆସିଛୁ। ଏବେ ବି ଆମେ ଅନୁଭୂତି କରୁଛୁ, ଏଇ ମୁଁ ଖାଲି ପାଦରେ ଛିଡ଼ା ହେଇଛି, ଏବେ ବି ତଳେ ଛିଡ଼ା ହେଇପାରୁନି, କିନ୍ତୁ ସେଇଦିନ ପ୍ରଭୁଙ୍କ ବରାଦ ହେଲେ ଯଦି ବର୍ଷା ଟିକେ ନାକୁ ହବ ତାହେଲେ ଆମେ ଆଗେଇ ଯିବୁ। ଆଉ ଜଗନ୍ନାଥଙ୍କର ତ ଆମେ ଶ୍ରୀଅଙ୍ଗ ଲାଗି ସେବକ, ଜଗନ୍ନାଥଙ୍କୁ ଶ୍ରୀଅଙ୍ଗ ଲାଗିରେ ଯାହା ଯାହା ଲାଗିଥାଏ ସେସବୁ ସେବା କରିଥାଉ। ତେଣୁକରି ଏଇଟା ଯେମିତି ଆଗକୁ ଯେମିତି ଆମେ ଏଇ ସେବାକୁ ଲକି ଚାନ୍ସ ନ ଛାଡ଼ୁ, ସେଥିପାଇଁ ଆମେ ବଜାୟ ରଖିବୁ।
ପୁରୀରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଆର୍.କେ. ଶର୍ମା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ସୁରକ୍ଷା ପ୍ଲାନ୍ ଅନୁଯାୟୀ ରଥଯାତ୍ରା ପାଇଁ ପୁରୀରେ ମୋଟ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯିବ। ମୁଖ୍ୟ ପ୍ରବେଶ ପଥ ଓ ବଡ଼ଦାଣ୍ଡ ଛାତ ଉପରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମୁତୟନ ହେବେ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏଁ 4ଟି ଜୋନ୍ ଓ ସହର ଚାରିପଟକୁ 8ଟି ଜୋନ୍ରେ ବିଭକ୍ତ କରାଯାଇଛି। 10 ଜଣ ଆଡିସନାଲ ଏସ୍ପି, 31 ଜଣ ଡିଏସ୍ପି ଓ ଆସିଷ୍ଟାଣ୍ଟ କମାଣ୍ଡର, 64 ଜଣ ଆଇଆଇସି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବେ।
ଡିପ୍ଲୟମେଣ୍ଟର ପୁରା ନକ୍ସା और पूरी ପ୍ରସ୍ତୁତି ସରିଯାଇଛି। ଟୋଟାଲ ଡିପ୍ଲୟମେଣ୍ଟରେ ଆମର 65 ପ୍ଲାଟୁନ୍ और 10 ଜଣ ଆଡିସନାଲ ଏସପି ଡିସି ର୍ୟାଙ୍କର ଅଫିସର, ତାଙ୍କ ସୁପରଭିଜନରେ ସବୁ ଆରେଞ୍ଜମେଣ୍ଟର ଆଜି ଆମେ ବ୍ରିଫିଂ କରୁଥିଲେ। ସମସ୍ତ ଫୋର୍ସକୁ ତାଙ୍କ ଡ୍ୟୁଟି ଓ ତାଙ୍କ ଯେଉଁ କାର୍ଯ୍ୟ କରିବେ ତା ବିଷୟରେ ସମସ୍ତଙ୍କୁ ବ୍ରିଫିଂ କରାଯାଇଛି। ଆମର ଏସ୍ଆରସିର ଗାଇଡ଼ଲାଇନ୍ और ଓଡ଼ିଶା ସରକାରର ଯେଉଁ ବି ନିୟମ ଓ ସର୍କୁଲାର ଅଛି, ସେ ସବୁ ନିୟମ ସର୍କୁଲାରକୁ ପାଳନ କରିବା ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସିଂ और ଯେଉଁ ବି ନିର୍ଦ୍ଦେଶ ଅଛି ସବୁ ତାକୁ ପାଳନ କରିକି କେମିତି ଆମର ରଥଯାତ୍ରା ସୁରୁଖୁରୁରେ ହେବ ତାଟା ଆମେ ଏନସିଓର କରିବୁ।
ଆମର ଗତକାଲି ସନ୍ଧ୍ୟା ସୁଦ୍ଧା ଅଲରେଡ଼ି 2000 ସେବାୟତ ମାନଙ୍କର RT-PCR testing ହେଇଯାଇଛି। ଆଜି ବି ଆମେ ଏକ୍ସପେକ୍ଟ କରୁଛୁ ଆରାଉଣ୍ଡ 1000 ଟେଷ୍ଟ ହେବେ। ତ ଆମେ 3000 ପାସ୍ ଦେଉଛୁ, 3000 ଟେଷ୍ଟିଂ କରୁଛୁ और ଗୋଟେ ସମୟରେ ମାନେ at any point of time 500 500 500 ଲୋକମାନେ ରଥ ଟାଣିବେ।
ଯୋଉ କଟକଣାଟା କେମିତି ଇମ୍ପୋଜ କରାଯିବ, ଯୋଉ ବଡ଼ଦାଣ୍ଡରେ କେମିତି କ'ଣ ଇମ୍ପୋଜ କରାଯିବ?
ଆମେ ଯୋଉ ଅର୍ଡର ଇସ୍ୟୁ କରିଛୁ ତା ଭିତରେ ଏସ୍ଆରସିଙ୍କର ଅର୍ଡର ବି ଅଛି। ଆଜି ସାଟରଡେ ଦିନ ସଟଡାଉନକୁ କୋହଳ କରାଯାଇଛି। ଆସନ୍ତାକାଲି ସଟଡାଉନ ଯେମିତି ଚାଲୁଥିଲା ସେମିତି ଚାଲିବ और କାଲି ରାତି 8 PM ରୁ 13th 8 PM ପର୍ଯ୍ୟନ୍ତ हमारा 144 CrPC ପୁରା ପୁରୀ ଟାଉନ ଜୁରିସଡିକ୍ସନରେ ରହିବ। और ଏଇ ଅର୍ଡରରେ ଆମେ ବଡ଼ଦାଣ୍ଡରେ କୌଣସି ପ୍ରକାରର ଦୋକାନ, ଏସେନ୍ସିଆଲ ଆକ୍ଟିଭିଟି କିଛି ବି ଆଲାଉ କରୁନୁ, ଜମା ଆଲାଉ କରୁନୁ। କେବଳ ଯେଉଁମାନଙ୍କର ରଥଯାତ୍ରା ଡ୍ୟୁଟି ଅଛି ସେମାନେ ଆକ୍ସେସ୍ କରିପାରିବେ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ବାହାରେ ଆମେ କେବଳ ମେଡିକାଲ ଦୋକାନ ହିଁ ଆଲାଉ କରୁଛୁ और home delivery of essential item allow କରୁଛୁ, ବାକି ସବୁ ଜିନିଷ ବନ୍ଦ କରାଯାଉଛି।
ସାର୍, ଲଜିଂ ଗୁଡ଼ାକ କେମିତି ଖାଲି କରାଯିବ, ସିଲ୍ କରାଯିବ?
ଲଜିଂ ଆଜି ଖାଲି ହେଉଛି और ଠିକ ସମୟ ଭିତରେ ଆଜି ଭିତରେ ଆମେ ସବୁ ବଡ଼ଦାଣ୍ଡ ବାଲା ଲଜିଂକୁ ଖାଲି କରାଯିବ।
ସେଥିପାଇଁ କିଛି ସ୍କ୍ୱାଡ୍ କରାହେଇଛି କି ପୋଲିସ ଆଡମିନିଷ୍ଟ୍ରେସନ ମିଶି?
ହଁ, ବିଲକୁଲ, ପୁଲିସ ତରଫରୁ ଏଇଟା ମାନେ ଆମେ ଇନସୋର କରାଉଛୁ। ସେମାନେ ଆଜି ଇନସୋର କରିବେ କି ସବୁ ହୋଟେଲ ବଗେରା ଖାଲି।
ଜୁଲାଇ 13ରୁ ଆରମ୍ଭ ହେବ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ ଏଏସ୍ଆଇ ବିଶେଷଜ୍ଞ ଟିମ୍ ଶ୍ରୀମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତକାଲି ଶ୍ରୀମନ୍ଦିର ବୈଷୟିକ କୋର କମିଟି ବି ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କରିଥିଲେ। ରଥଯାତ୍ରା ବେଳେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ସହ ଲେଜର ସ୍କାନିଂ କରାଯିବ, ତା ସହ ଏସବୁର ଡକୁମେଣ୍ଟେସନ ହେବ। ରଥଯାତ୍ରା ପରଦିନଠାରୁ ଆରମ୍ଭ ହୋଇଯିବ ରୂପାଦ୍ୱାର ଛାଉଣି କାର୍ଯ୍ୟ। ଏନେଇ 3ଟି ପ୍ରମୁଖ ଦ୍ୱାର କଳାହାଟ, ବେହରଣ, ଜୟବିଜୟ ଦ୍ୱାର ସହ ଭଣ୍ଡାର ଦ୍ୱାରକୁ ରୂପା ଛାଉଣି କରାଯିବ। ନୀଳାଦ୍ରି ଭକ୍ତ ନିବାସରେ ବର୍ମାଟିକ୍ କାଠରେ ଦ୍ୱାର ନିର୍ମାଣ ଶେଷ ହୋଇଛି। ଷ୍ଟିଲ୍ ଫ୍ରେମ୍ରେ ରୂପା ଛାଉଣି କରାଯାଇ ଦ୍ୱାର ଉପରେ ବାଡ଼ିଆଯିବ। ଏସ୍ଆଇ ବିଶେଷଜ୍ଞ ସ୍ଥିତି ଅନୁଧ୍ୟାନ କରିବା ପରେ ରୂପା ଛାଉଣି କାର୍ଯ୍ୟ ଅଗ୍ରଗତି ହେବ। ବାହାର କାଠ ନିକଟରେ ଏକ ସ୍ୱତନ୍ତ୍ର ଅସ୍ଥାୟୀ ଘର ନିର୍ମାଣ କରାଯାଇ ଶ୍ରୀ ବିଗ୍ରହଙ୍କ ସହ ରହୁଥିବା ମୂର୍ତ୍ତିଙ୍କୁ ସିଂହାସନରୁ ଆଣି ସେହିଠାରେ ହିଁ ପୂଜା କରାଯିବ। ସେବାୟତଙ୍କ ପକ୍ଷରୁ ତଦାରଖ ପାଇଁ ଏକ ଟିମ୍ ଗଠନ ହୋଇଛି। ତେବେ ରତ୍ନ ସିଂହାସନକୁ ଲେଜର ସ୍କାନିଂ କରିବାକୁ ମନା କରାଯାଇଛି। ଏନେଇ ଏଏସ୍ଆଇଙ୍କ ସହ ଆଲୋଚନା କରିଛନ୍ତି ସେବାୟତ। ରୂପା ଛାଉଣି ପାଇଁ ସମୁଦାୟ 2 ଟନ୍ ରୂପାର ଆବଶ୍ୟକତା ରହିଛି। ଗତକାଲି 1 ଟନ୍ରୁ ଅଧିକ ରୂପା ଆସି ପୁରୀରେ ପହଞ୍ଚିଛି।
तो क्या क्या रिव्यू कर, हाँ,
अपना रिव्यू नहीं करना है, जो काम हम कर रहे हैं उसको हम लोग देख रहे हैं। अभी प्लानिंग करेंगे।
क्या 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 काम चल रहा है?
रथ यात्रा का जो यूजुअल काम होता है, वो सारा काम किया जाएगा।
यूजुअल काम होते हैं, क्लीनिंग का होता है गर्भगृह के अंदर, इसके अलावा छोटा मोटा जो रिपेयर वर्क है वो करना है। इसके अलावा जो इस बार है हम मेन काम जो करने वाले हैं वो लेजर स्कैनिंग का है। Complete laser inner and outer का लेजर स्कैनिंग करेंगे, डॉक्यूमेंटेशन करेंगे, प्लस इल्यूमिनेशन तो चल पड़ा है काम, इल्यूमिनेशन काम हो रहा है।
हाँ सर। सर।
ମନ୍ଦିର ବିଷୟରେ ଯାହା ବି ତାଙ୍କର ASI act rule ଅନୁସାରେ जो ରଥଯାତ୍ରା ପୂର୍ବ जो ଯାହା ବି କରିବା କଥା ସେମାନେ ତାର ଅନୁସନ୍ଧାନ କରୁଛନ୍ତି और ଠିକ ସମୟରେ ରଥଯାତ୍ରା ସୁଚାରୁ ଭାବରେ ହଉ ତା ପାଇଁ ଆମକୁ।
ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ବ୍ୟାପକ ଚାଲିଛି ଚୋରା ନିଶା କାରବାର। ଭୁବନେଶ୍ୱର ଖଣ୍ଡଗିରିରୁ 135 କେଜି ଗଞ୍ଜେଇ ବୋଝେଇ କାର ଜବତ। 3 ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏ ଗଞ୍ଜେଇ ଗଜପତି ମୋହନାରୁ କୋଲକାତାକୁ ଚାଲାଣ ହେଉଥିଲା। ଭଦ୍ରକରେ ପୁଣି ସକ୍ରିୟ ହେଲେଣି କୋଇଲା ମାଫିଆ। ବେଆଇନ କୋଇଲା ଚାଲାଣ ଅଭିଯୋଗରେ ଧୁସୁରୀ ପୋଲିସ ଏକ କୋଇଲା ବୋଝେଇ ଟ୍ରକକୁ ଜବତ କରିଛି। ଘଟଣାରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ପୋଲିସ ଟ୍ରକ୍ ମାଲିକ ଭଗବାନ ଦାସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଟ୍ରକ୍ ମାଲିକ ତିହିଡି ଅଞ୍ଚଳର। ଦୀର୍ଘଦିନ ଧରି ସେ ଏଭଳି କୋଇଲା ଚୋରା ଚାଲାଣ କରୁଥିବା ବେଳେ ଏହା ପଛରେ ଆଉ କାହାର ହାତ ରହିଛି ସେ ନେଇ ତଦନ୍ତ ଜାରି ରହିଛି। ରାୟଗଡ଼ାରେ ମେଡିକାଲ ଶୌଚାଳୟ ଝରକାରୁ ଡେଇଁ ରୋଗୀର ଆତ୍ମହତ୍ୟା। ମୃତ ରୋଗୀର ନାଁ ରଜନୀ ମେଲକା। ତାଙ୍କ ଘର ରାୟଗଡ଼ା ସହର ନିକଟସ୍ଥ ତୁମ୍ବିଗୁଡ଼ା ଗାଁରେ। ଯୁବତୀ ଜଣକ ଜ୍ୱର ଓ ପାଟି ଘାରେ ପୀଡ଼ିତ ହୋଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 7 ତାରିଖରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଆଜି ଭୋରୁ ପ୍ରାୟ 4ଟା ବେଳେ ବାଥରୁମ୍ ଝରକା ପଟୁ ତଳକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଘଟଣା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେବା ପରେ ରାୟଗଡ଼ା ଟାଉନ ଥାନା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଫରେନ୍ସିକ୍ ଟିମ୍ ଦ୍ୱାରା ତଦନ୍ତ ଜାରି ରହିଛି।
7 ତାରିଖ ଦିନ 7:30 ସନ୍ଧ୍ୟାରେ ସେ ଆଡ଼ମିସନ୍ ହେଇଥିଲା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରାୟଗଡ଼ାରେ, ଥାର୍ଡ଼ ଫ୍ଲୋରରେ ରହୁଥିଲା। ଗତ ରାତି ମାନେ 3ଟା ବେଳେ ତାକୁ ମୋ ପାଖରେ ଯାହା ଖବର ଅଛି, ସେ କ'ଣ ବାଥରୁମ୍ ଯିବ ବୋଲିକିରି ବାହାରିକିରି ଗଲା ୱାର୍ଡ଼ରୁ। ତା ସାଥିରେ ବି ତା ଭାଇ ଯାଇଥିଲା। ତା ଭାଇ ବାହାରେ ସେ କରିଡରରେ ଅପେକ୍ଷା କରିଛି, ସେ ବାଥରୁମ୍ ଭିତରେ ପଶିଲା। ତା ପାଖାପାଖି ଏଇଟା 4ଟା ବେଳେ ମୋ ପାଖରେ ଖବର ଅଛି, ସେ ଡେଇଁଛି, ସେ କାଚ ଭାଙ୍ଗିକିରି ବାହାରକୁ ଡେଇଁ ପଡ଼ିକିରି ସୁଇସାଇଡ଼ କରିଛି। ତାପରେ it has been inform to the police. Police ତାର ଇନକ୍ୱେଷ୍ଟ କରୁଛି।
ଜଗତସିଂହପୁର ଜିଲ୍ଲାରେ ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦାବିରେ ଶିକ୍ଷକଙ୍କ ଧାରଣା। 2014ରେ ସ୍କୁଲରେ କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତା ଓ ଅନଲାଇନରେ ଅନ୍ୟାନ୍ୟ କାର୍ଯ୍ୟକୁ ନେଇ ରାଜ୍ୟରେ 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। କିଛି ବର୍ଷ କାମ କଲା ପରେ ଗତ 2 ବର୍ଷ ହେଲା ଶିକ୍ଷକଙ୍କୁ ସରକାର ଛଟେଇ କରିଥିଲେ। ପ୍ରତିବାଦରେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ଯଥାଶୀଘ୍ର ଏକ ମାସ ଭିତରେ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ପାଇଁ ନିର୍ଦ୍ଦେଶ ରହିଛି। ସଂଘ ପକ୍ଷରୁ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଏନେଇ ଅବଗତ କରାଯାଇଛି, କିନ୍ତୁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ତୁରନ୍ତ କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ପାଇଁ ସଂଘ ଦାବି କରିଛି।
ଡିଜିଟାଲ ବିଭାଜନ କରାଯାଇଛି, ଯଦି ତା ସମାଧାନ ନ କରାଯାଏ, ପିଲାଙ୍କର ଅନଲାଇନ ଶିକ୍ଷାରେ ଦାୟିତ୍ୱ ନ ଦିଆଯାଏ ପିଲାଙ୍କୁ ପଢ଼ାଇବା ପାଇଁ ବା ଶିକ୍ଷାର ବିକାଶ କ୍ଷେତ୍ରରେ ମାନେ ପରିବର୍ତ୍ତନ କରା ନଯାଏ, ତେବେ ଆଗାମୀ ଦିନେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ଯେଉଁ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇବେ, ତୃତୀୟ ଲହରୀ ଆସିବାକୁ ଯାଉଛି। ତେଣୁ ତୃତୀୟ ଲହରୀ ଆସିବା ପୂର୍ବରୁ କୋର୍ଟର ଆଦେଶ ପାଳନ କରି ଯଥାଶୀଘ୍ର ଆମମାନଙ୍କୁ ପୁନର୍ନିଯୁକ୍ତି ଦେଲେ।
କରୋନା ସମୟରେ କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା ନିହାତି ଅପରିହାର୍ଯ୍ୟ। ତେଣୁ ଆମମାନଙ୍କର ପ୍ରଥମ ଦାବି ଯେ ପିଲାମାନଙ୍କର ମଙ୍ଗଳ ପାଇଁ ଏବଂ ଆମ ଓଡ଼ିଶାର ଉନ୍ନତି ପାଇଁ, ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ମାନ୍ୟବର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଧ୍ୟାନ ଦିଅନ୍ତୁ।
ଟିକା ଅଭାବରୁ ନୟାଗଡ଼ ଜିଲ୍ଲାରେ 2 ଦିନ ହେଲା ବନ୍ଦ ରହିଛି ଟିକାକରଣ। ଜିଲ୍ଲାର ସବୁ 35ଟି ଟିକାକରଣ କେନ୍ଦ୍ରରେ ତାଲା ଝୁଲୁଛି। ଫଳରେ ପ୍ରତିଦିନ ଟିକା ନେବା ପାଇଁ ଆସି ଲୋକେ ନିରାଶ ହୋଇ ଫେରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, କିଛି ଦିନ ତଳେ ଜିଲ୍ଲାକୁ ଆସିଥିବା 22,500 ଟିକା ଲୋକଙ୍କୁ ଦିଆସରିଛି। ବର୍ତ୍ତମାନ ଟିକା ନଥିବା ନେଇ ଲୋକଙ୍କୁ ଆଗୁଆ ସୂଚନା ଦେବା ପାଇଁ ଟିକାକରଣ କେନ୍ଦ୍ରର ଗେଟ୍ ଆଗରେ ଲଟକା ଜାରି କରାଯାଇଛି। ଆସନ୍ତା 15 ତାରିଖ ପରେ ଜିଲ୍ଲାକୁ ଟିକା ଆସିଲେ ଲୋକଙ୍କୁ ଟିକା ଯୋଗାଇ ଦିଆଯିବ। ଡିସେମ୍ବର ମାସ ସୁଦ୍ଧା ଜିଲ୍ଲାର ସମସ୍ତ ଲୋକଙ୍କୁ ଟିକା ଦିଆଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
Wild life crime control bureau ଟିମ୍କୁ ବଡ଼ ସଫଳତା। ଏ ଟିମ୍ ଚଢ଼ାଉ କରି 4ଟି ବାଘ ଛାଲ ଜବତ କରିଛି, 6 ଜଣଙ୍କୁ ଗିରଫ କରିଛି। ଟିମ୍ ଦକ୍ଷିଣ ବନଖଣ୍ଡ ଶଗଡ଼ା ଅଞ୍ଚଳରୁ 3 ଚିତାବାଘ ଛାଲ ସହ ଗୋଟିଏ ମହାବଳ ବାଘ ଛାଲକୁ ଜବତ କରିଛି। କ୍ରାଇମ୍ ବୋର୍ଡ ଅଧିକାରୀ ବିପିନ ଚୌଧୁରୀଙ୍କ ନେତୃତ୍ୱରେ ଗରିଆବନ୍ଧ, ନୂଆପଡ଼ା, କଳାହାଣ୍ଡିର ବନ ଅଧିକାରୀ ଏଥିରେ ସାମିଲ ଥିଲେ। ବେପାରୀର ପରିଚୟ ଦେଇ ଏହି ଟିମ୍ ଅନ୍ତରାଜ୍ୟ ବନ୍ୟଜନ୍ତୁ ସାମଗ୍ରୀ ଚୋରା ଚାଲାଣକାରୀ ଦଳର ପର୍ଦ୍ଦାଫାଶ କରିଛି। ଏହି ରାକେଟଟି ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗରେ ସକ୍ରିୟ ଥିଲେ।
Udanti Sitanadi tiger reserve, Gariaband one मंडल, उड़ीसा के खरियार डिस्ट्रिक्ट तथा नॉर्थ कालाहांडी, साउथ कालाहांडी और wild life crime control bureau की टीम द्वारा जॉइंट ऑपरेशन किया गया है। इसके अंदर हमें 4 लेपर्ड स्किन मिले हैं और एक लुक अलाइक टाइगर स्किन मिला है और इसके अंदर 4 बाइक जब्त किए गए हैं और ये बहुत बड़ी सफलता है।
ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। ସମସ୍ତ ସରକାରୀ ଯୋଜନାରୁ ବି ବଞ୍ଚିତ ହେବାକୁ ପଡ଼ିବ। ଦୁଇରୁ ଅଧିକ ସନ୍ତାନ ଥିଲେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ସ୍ତର ଯାଏଁ କୌଣସି ପ୍ରକାର ନିର୍ବାଚନରେ ବି ଭାଗ ନେଇପାରିବେ ନାହିଁ। ଏଭଳି ଏକ କଡ଼ା ଆଇନ ଆଣିବାକୁ ଯାଉଛନ୍ତି ୟୁପି ସରକାର। ଏହି ପ୍ରସ୍ତାବିତ ଆଇନ ପାଇଁ ଚିଠା ପ୍ରସ୍ତାବ ପ୍ରସ୍ତୁତ ହୋଇଛି। ୟୁପି ପପୁଲେସନ ବିଲ୍ 2021 ଆଇନ ଆଣିବା ପୂର୍ବରୁ ଉତ୍ତରପ୍ରଦେଶ ଆଇନ କମିଶନ ସାଧାରଣ ଜନତାଙ୍କର ମତାମତ ଲୋଡ଼ିଛନ୍ତି। ଏଥିପାଇଁ ଜୁଲାଇ 19 ତାରିଖକୁ ଡେଡଲାଇନ୍ ଭାବେ ଧାର୍ଯ୍ୟ କରାଯାଇଛି। ଆଗକୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆସୁଛି। ଚିଠା ପ୍ରସ୍ତାବ ଆସିବା ପରେ ଏହି ଆଇନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମନ୍ତବ୍ୟ ଦେଇପାରନ୍ତି। ଏହି ଆଇନ କାର୍ଯ୍ୟକାରୀ ହେବା ମାତ୍ରେ ଦୁଇରୁ ଅଧିକ ସନ୍ତାନ ଥିବା ବ୍ୟକ୍ତିଙ୍କୁ କୌଣସି ସରକାରୀ ଯୋଜନାରେ ସାମିଲ କରାଯିବ ନାହିଁ। କୌଣସି ପ୍ରକାର ସରକାରୀ ସବସିଡି ବି ମିଳିବ ନାହିଁ। ସରକାରୀ ଚାକିରି କରିପାରିବେ କି ନାହିଁ କି ଯଦି ପୂର୍ବରୁ ଚାକିରି କରିଥିବେ ତେବେ ପଦୋନ୍ନତି ଦିଆଯିବ ନାହିଁ। କୌଣସି ପ୍ରକାର ଲୋକାଲ ବଡି ନିର୍ବାଚନରେ ଭାଗ ନେବା ପାଇଁ ବି ଅନୁମତି ମିଳିବ ନାହିଁ।
मैं पहले अव्वल तो मसौदा देखना चाहूंगा, लेकिन मैं इतना कहूं कि डेमोग्राफी, जनसंख्या नियंत्रण, जनसंख्या की समझ एक डेमोग्राफर की चीज होती है, वो वैज्ञानिक चीज है और घोर अवैज्ञानिक लोग इसके माध्यम से डॉग विसिल पॉलिटिक्स कर रहे हैं। अरे साहब, डेमोग्राफर्स पे छोड़िए, और क्या केंद्र की सहमति है? किस प्रकार की बातचीत हुई, कौन कौन लोग इस प्रक्रिया में इन्वॉल्व हुए, उसमें कितने डेमोग्राफर थे, कैसे आपने डिकेडल रेट ऑफ ग्रोथ को देखा है, ये सारी चीजें हैं। ये उन्हें समझ में नहीं आएगी जिनका दर्शन मठ का है। मठ के आगे कुछ नहीं, मठ के पीछे कुछ नहीं।